ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାରେ ରହିଛି ଭ୍ୟାକେନ୍ସି ଆଉ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, କେଉଁ କେଉଁ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, କେତେଟା ପୋଷ୍ଟ ରହିଛି ଭ୍ୟାକେନ୍ସି, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ରହିଛି, ସବୁ ଆପଣମାନଙ୍କୁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ତେଣୁକରି ଆପଣମାନଙ୍କୁ ଆଜି ମୁଁ ପାଖାପାଖି ସବୁ ଲେବୁଲ୍ର ଭ୍ୟାକେନ୍ସି କହିବି, ଯେମିତିକି 10th ଲେବୁଲ୍ର ଭ୍ୟାକେନ୍ସି ଅଛି, +2 ଲେବୁଲ୍ର ଭ୍ୟାକେନ୍ସି ରହିଛି, +3 ଲେବୁଲ୍ର ମଧ୍ୟ ଭ୍ୟାକେନ୍ସି ରହିଛି, PG ବା MA, MSc ଲେବୁଲ୍ର ଭ୍ୟାକେନ୍ସି ମଧ୍ୟ ରହିଛି। ଆପଣ ଯଦି କମ୍ପ୍ୟୁଟର ଜାଣିଛନ୍ତି, ତାହେଲେ ମଧ୍ୟ ସେ ଲେବୁଲ୍ର ଭ୍ୟାକେନ୍ସି ଅଛି। ତ IT course କରିଥିବେ, ସେ ଲେବୁଲ୍ର ଭ୍ୟାକେନ୍ସି ମଧ୍ୟ ରହିଛି। ତେଣୁକରି ଆପଣମାନଙ୍କୁ ଆଜି ମୁଁ ସବୁ ପ୍ରକାର ଭ୍ୟାକେନ୍ସି ବିଷୟରେ କହିବି, ଯେଉଁଠି ରହିଛି ତିନୋଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ ଡିଟେଲ୍ସ କହିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ତ ଆପଣମାନଙ୍କୁ ମୁଁ କହିବି କନ୍ଧମାଳ ଜିଲ୍ଲା ବା ଫୁଲବାଣୀ ଜିଲ୍ଲାର ଭ୍ୟାକେନ୍ସି ବିଷୟରେ। ଆପଣମାନେ ଦେଖିପାରୁଥିବେ, ଯେଉଁଟା ରହିଛି ଉତ୍କଳ ବାଳାଶ୍ରମ ରହିଛି ଭ୍ୟାକେନ୍ସି। ଭଲ ଭାବରେ ବୁଝି ନିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଭିଡ଼ିଓଟି ଲଙ୍ଗ୍ ହେଇଯିବ, କାହିଁକିନା ଏଠି ତିନୋଟି ଜିଲ୍ଲା ଭିତରେ ବହୁତ ଭ୍ୟାକେନ୍ସି ଅଛି, ମାନେ ହ୍ୟୁଜ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ତେଣୁକରି ଆପଣମାନେ ଏହାକୁ ମେଗା ରିକ୍ରୁଟମେଣ୍ଟ ମଧ୍ୟ କହିପାରିବେ। ତେଣୁକରି ଆପଣମାନଙ୍କୁ ମୁଁ ଜଲ୍ଦି ଜଲ୍ଦି ଟିକେ କହିଦେଉଛି। ଦେଖନ୍ତୁ, ଆପଣମାନେ ପ୍ରଥମେ ଦେଖନ୍ତୁ, କୁକ୍ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଦେଖନ୍ତୁ ଅଣ୍ଡର ମେଟ୍ରିକ୍। ଭଲ ଭାବେ ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ ଆପଣ, ଏଜ୍ ଲିମିଟ୍ ମଧ୍ୟ ରହିଛି, ମେଲ୍ ଆଣ୍ଡ ଫିମେଲ୍ ଦେଇଛି, କ୍ୟାଟେଗୋରୀ ରହିଛି, ପିଓରଲି କଣ୍ଟ୍ରାକ୍ଚୁଆଲ୍। ତ ଆପଣମାନଙ୍କୁ ମୁଁ ପ୍ରଥମରୁ କହୁଛି, ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେଉଛି। ତ ଆପଣମାନେ ଭଲ ବୁଝି ନିଅନ୍ତୁ। ଏହାର ସାଲାରୀ ମଧ୍ୟ ଏଠି ମେନସନ୍ ହେଇଛି। ତାପରେ ଦେଖନ୍ତୁ, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ମଧ୍ୟ ମେଲ୍ ରହିଛି ଗୋଟେ ଭ୍ୟାକେନ୍ସି, ସାଲାରୀ ମଧ୍ୟ ମେନସନ୍ ହେଇଛି ଆଉ ଏହା ମଧ୍ୟ ଅଣ୍ଡର ମେଟ୍ରିକ୍। ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ଦେଖନ୍ତୁ, ସେମିତି ଗୋଟେ ଭ୍ୟାକେନ୍ସି, ସେ ମଧ୍ୟ ପିଓରଲି କଣ୍ଟ୍ରାକ୍ଚୁଆଲ୍, ସାଲାରୀ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ, କମ୍ପାଉଣ୍ଡର କରିଥିବେ ବା ଫାର୍ମାସିଷ୍ଟ ବା ହୋମିଓପାଥିକ୍ କିଛି କୋର୍ସ କରିଥିବେ, ତାହେଲେ ସେମାନେ ଆବେଦନ କରିପାରିବେ। ସେମିତି art and craft cum music teacher ଦେଖନ୍ତୁ, ସେମାନେ ଗୋଟେ ଭ୍ୟାକେନ୍ସି, ମେଲ୍ ଅର୍ ଫିମେଲ୍ ଦୁହେଁ ଆବେଦନ କରିପାରିବେ। ଦେଖନ୍ତୁ, ସିଏ bachelor or diploma in visual art କରିଥିବେ ବା bachelor or diploma in music କରିଥିବେ, ସିଏ ଆବେଦନ କରିପାରିବେ। ଏଜ୍ ଲିମିଟ୍ ମଧ୍ୟ ଏଠି ମେନସନ୍ ହେଇଛି। ତାପରେ ଦେଖନ୍ତୁ, ସାଲାରୀ ମଧ୍ୟ ମେନସନ୍ ହେଇଛି। One instructor cum yoga teacher ଦେଖନ୍ତୁ, ସେମିତି ରହିଛି। ତେବେ ଆସନ୍ତୁ ଦେଖିବା, ଏହାର କ୍ୱାଲିଫିକେସନ୍ ମଧ୍ୟ ଆପଣମାନେ ଜାଣିପାରିଲେ। ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା ଆଉ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ରହିଛି। ଦେଖନ୍ତୁ, candidate are required to submit the following document। ଏଇସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ଦେଖନ୍ତୁ, ଯେଉଁ ସବୁ 8 ଅଣ୍ଡର ମେଟ୍ରିକ୍ ଅଛି, 8 ଟୁ 10th ଅଛି, ସେସବୁ ଲେବୁଲ୍ରେ ଆପଣ ସବୁ ଅଣ୍ଡର ମେଟ୍ରିକ୍ ସାର୍ଟିଫିକେଟ୍ ଦେଇପାରିବେ। ସବୁ ସେଲ୍ଫ ଆଟେଷ୍ଟେଡ଼୍ କରିବେ। ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦେବେ। ତାପରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କର ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବା ବା NOC କହୁଛେ, ସେଇଟା ଦେବ, ଯେଉଁ ଏମ୍ପ୍ଲୟର କରିଥିଲ। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ତାପରେ ଆପଣ ଆଧାର ବା ଆଇଡେଣ୍ଟି ପ୍ରୁଫ୍ ଗୋଟେ ଦେବେ। ଏସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ଆପଣମାନେ ଭଲ ବୁଝି ନିଅନ୍ତୁ। ସେସବୁ ଡକୁମେଣ୍ଟସ୍ ଆଟାଚ୍ କଲା ପରେ ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣଙ୍କୁ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ପ୍ରିଣ୍ଟ ବାହାର କରିବା ପରେ ଆପଣ କ'ଣ କରିବେ ନା ଏହାକୁ ଫିଲ୍ଅପ୍ କରିବେ। ଆପଣମାନେ ଭଲ ବୁଝି ନିଅନ୍ତୁ। ଏଇଟା ଫିଲ୍ଅପ୍ କରିବେ। ଏଇଟା ଫିଲ୍ଅପ୍ କଲା ପରେ ସେଇ ଯେଉଁ ଡକୁମେଣ୍ଟସ୍ ଆପଣମାନଙ୍କୁ କହିଛି, ସେଇ ଡକୁମେଣ୍ଟସ୍ ସହିତ ଆକୁ ଆଟାଚ୍ କରିବେ। ତାପରେ ଆପଣ ଆପ୍ଲାଏ କରିବେ। ଆପଣ ଭଲ ଭାବରେ ବୁଝି ନିଅନ୍ତୁ ଏଟାକୁ। ଏହାର ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଗୋଟେ ଲିଙ୍କ୍କୁ କ୍ଲିକ୍ କଲା ପରେ ଏହାର ଆପ୍ଲିକେସନ୍ ଫର୍ମାଟ୍ ପାଇପାରିବେ। ତା ସହିତ ସବୁ ଜବ୍ର ଭ୍ୟାକେନ୍ସି ବିଷୟରେ ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି, ତ ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇ ଡକୁମେଣ୍ଟ ସବୁ। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା। ଆପଣ ଡକୁମେଣ୍ଟସ୍ ଦେଲେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ରହିଛି, ଆପ୍ଲିକେସନ୍ ଫର୍ମାଟ୍ କେମିତି ପାଇବେ, ସେଇଟା ମଧ୍ୟ ଆପଣମାନଙ୍କୁ କହିଲି। ତାପରେ ଦେଖନ୍ତୁ, ଏଠି ମଧ୍ୟ ଆପଣମାନଙ୍କୁ ମେନସନ୍ ହେଇଛି। ଦେଖନ୍ତୁ, ଭଲ ଭାବରେ ବୁଝି ନିଅନ୍ତୁ। ଏହାକୁ ଆପଣ ଅନଲାଇନ୍ ଆବେଦନ କରିବେନି, ଏହାକୁ speed post or register post ଆପଣ କରିପାରିବେ। ଆପଣ ଭଲ ଭାବେ ଦେଖିନିଅନ୍ତୁ, ଏଠି ଲେଖା ହେଇଛି, ଏ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଆପଣ ମେନସନ୍ ଅଛି। ତ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ, 2/11/2024। ଦେଖନ୍ତୁ, ବିଫୋର୍ ଡେଟ୍ରେ ଆପଣଙ୍କୁ ପହଞ୍ଚିବାର ଅଛି ଏ ଆଡ୍ରେସ୍ରେ। ଭଲ ଭାବରେ ବୁଝି ନିଅନ୍ତୁ। ଆଉ ଆପଣଙ୍କୁ ଅନଲାଇନ୍ରେ ଗୋଟେ ମେଲ୍ ଆଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଦେଖନ୍ତୁ, ଯେଉଁଟାକି ଅଦର ଡକ୍ୟୁମେଣ୍ଟ ସବୁ, ମାର୍କସିଟ୍, ସାର୍ଟିଫିକେଟ୍ସ, ଏସବୁ ଡକ୍ୟୁମେଣ୍ଟସ୍ ଆପଣ କ'ଣ କରିବେ ନା ଅନଲାଇନ୍ରେ ମେଲ୍ କରିବେ। ତାପରେ ଆପଣ ଫିଜିକାଲି ସବମିଟ୍ କରିବେ ବା ଆପଣ ଯଦି ସବୁ କପି, ଜେରକ୍ସ କପି ଦେବେ, ସଫ୍ଟ କପି ଦେବେ, ତାହେଲେ କେମିତି ଦେବେ ନା register post or speed post ଏଇ ଆଡ୍ରେସ୍ରେ କରିବେ। ଆପଣ ଦେଖନ୍ତୁ, ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ ଭଲ ଭାବରେ, ଆଗ ମେଲ୍ କରିବେ, ତାପରେ ଆପଣ speed post or register post କରିବେ, ଯେଉଁଟା ହାର୍ଡ଼ କପି କହୁଛେ। ସଫ୍ଟ କପିଟା ଆପଣ ମେଲ୍ କରିପାରିବେ। ଭଲସେ ବୁଝି ନିଅନ୍ତୁ ଆଉ ସବୁ ଯାକ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଦେଖନ୍ତୁ, ଆସନ୍ତୁ ଦେଖିବା, ଆହୁରି ଗୋଟେ ଭ୍ୟାକେନ୍ସି ରହିଛି, ସେମ୍ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସେଇ କନ୍ଧମାଳ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ମନରେଗା ଅଣ୍ଡର ରହିଛି ଭ୍ୟାକେନ୍ସି। ବହୁତ ସାରା ଜିଆର୍ଏସ୍ ପୋଷ୍ଟ ରହିଛି। ଆଉ ଏହାର ଲାଷ୍ଟ ଡେଟ୍ ତ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଦେଉଛି, ଯେଉଁଠି ରହିଛି 24/10/2024 ଲାଷ୍ଟ ଡେଟ୍ ରହିଛି। ତ ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ତାପରେ ଦେଖନ୍ତୁ, ସାଲାରୀ ମଧ୍ୟ ମେନସନ୍ ହେଇଛି ସବୁ ରହିଛି, 7000 ଫାଷ୍ଟ ରହିଛି, ତାପରେ ଆପଣ ବଢ଼ିବ, ୱାନ୍ ଇୟର୍ ପରେ ବଢ଼ିବ। ତ ବଢ଼ି ବଢ଼ି ଆପଣଙ୍କର ଲାଷ୍ଟ ରହିଛି 8880 ରହିବ ବା 8880 ରହିବ। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଏହାର ଲାଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କୁ କହିଦେଉଛି ଏଗେନ୍, 24/10/2024 ରହୁଛି। ତେବେ ଆସନ୍ତୁ ଦେଖିବା କେତେଟା ପୋଷ୍ଟ ରହିଛି। ଦେଖନ୍ତୁ, ଅନ୍ ରିଜର୍ଭ ଦେଖନ୍ତୁ 33ଟା ରହିଛି, ଓମେନ୍ ସେଥିରୁ 17ଟା ରହିଛି। ଦେଖନ୍ତୁ, ଟୋଟାଲି ସେମିତି ରହିଛି 83, ଓମେନ୍ ହେଲା 42। ଭଲ ଭାବରେ ବୁଝି ନିଅନ୍ତୁ। ଆଉ ସ୍ପୋର୍ଟସ୍ ପର୍ସନ୍ ଦେଖନ୍ତୁ ଗୋଟେ ରହିଛି, ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ଚାରିଟା ରହିଛି, ଆଉ PWD ମଧ୍ୟ ସେଇଭଳି ଡିଫରେଣ୍ଟ ଡିଫରେଣ୍ଟର ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ଏହାର କ୍ୱାଲିଫିକେସନ୍ କ'ଣ। ତ ଆପଣମାନଙ୍କୁ ତ ମୁଁ କହିଦେଉଛି, ଏହାର କ୍ୱାଲିଫିକେସନ୍ ରହିଛି 10th, +2 pass କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବ, ଆଉ ଆପଣ ଓଡ଼ିଆ ଲେଖିପାରୁଥିବେ, ବୁଝିପାରୁଥିବେ ଆଉ କହିପାରୁଥିବେ ଆବଶ୍ୟକ, ଫ୍ଲୁଏଣ୍ଟଲି ଆବଶ୍ୟକତା ରହିଛି। ଭଲ ଭାବରେ ବୁଝି ନିଅନ୍ତୁ। କମ୍ପ୍ୟୁଟର ପ୍ରଫିସିଏନ୍ସି ମଧ୍ୟ ମାଗିଛି। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା। ଦେଖନ୍ତୁ, ଆବେଦନ କରିବା ପୂର୍ବରୁ ଆପଣମାନଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟସ୍ ଦରକାର, ତ ଆପଣମାନଙ୍କୁ ମୁଁ ଏଠି କହିଦେଉଛି। 10th certificates ଦରକାର, +2 ଦରକାର, ସବୁ ସେଲ୍ଫ ଆଟେଷ୍ଟେଡ଼ କରିବେ ଜେରକ୍ସ କରିକି। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ସ ଥିବ ଯଦି, ତାହେଲେ କମ୍ପ୍ୟୁଟର ସାର୍ଟିଫିକେଟ୍ସ ମଧ୍ୟ ଆଟାଚ୍ କରିବେ, ସେ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରାଯିବ। ତାପରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତାପରେ ଦେଖନ୍ତୁ ଆପଣ ଡିଜାବିଲିଟି, ଯଦି ଡିଜାବିଲିଟି ଅଛନ୍ତି ତାହେଲେ ସେଇ ସାର୍ଟିଫିକେଟ୍ ଦେବେ। ଭଲ ବୁଝି ନିଅନ୍ତୁ। ଆଉ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣଙ୍କ ଏକ୍ସ ସର୍ଭିସମ୍ୟାନ୍ର ଦେବେ, ସେ ସାର୍ଟିଫିକେଟ୍ ଦେବେ, ଯେଉଁଟା ସେଲ୍ଫ ଆଟେଷ୍ଟେଡ଼ ସବୁ କରିବେ। ତାପରେ ଆପଣ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆଟାଚ୍ କରିବେ। ତାପରେ ଲାଷ୍ଟଲି ଆପଣମାନଙ୍କୁ ମୁଁ କହୁଛି, ଯେଉଁଟାକି ଆପଣ ମୁଁ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ, ଗୋଟେ ଫର୍ମ ଦେଖେଇବି, ଆପ୍ଲିକେସନ୍ ଫର୍ମଟେ। ତ ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଗୋଟେ ଲିଙ୍କ୍। ଗୋଟେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ସବୁ ଜବ୍ର ଡିଟେଲ୍ସ ପାଇପାରିବେ। ତା ସହିତ ସବୁ ଜବ୍ର ଯାହାର ଆପ୍ଲିକେସନ୍ ଫର୍ମାଟ୍ ସବୁ ରହିଛି, ତାହା ମଧ୍ୟ ଆପଣ ପାଇପାରିବେ। ସେଇ ଆପ୍ଲିକେସନ୍ ଫର୍ମାଟ୍ଟା କ'ଣ କରିବେ, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣ ପ୍ରିଣ୍ଟ ବାହାର ପରେ ଆପଣ ଏହାକୁ ଫିଲ୍ଅପ୍ କରିବେ ଭଲ ଭାବରେ। ଭଲ ଫିଲ୍ଅପ୍ କଲା ପରେ ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ସବୁ ଆଟାଚ୍ କରିବାକୁ କହିଛି, ସେଇ ସେଇ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିକି ଆପଣ ଆବେଦନ କରିପାରିବେ। ଦେଖନ୍ତୁ କେମିତି ଆବେଦନ କରିବେ, ଆପଣମାନଙ୍କୁ ମୁଁ କହିଦେଉଛି। ତା ସହିତ ଆପଣମାନଙ୍କୁ ମଧ୍ୟ ଦେଖାଇଦେବି ଯେ କେମିତି ଆବେଦନ କରିବେ। ଆପଣ ଦେଖନ୍ତୁ ଭଲ ଭାବରେ। ତ ଦେଖନ୍ତୁ, ଆପଣ ଏଠି ଲେଖା ହେଇଛି, ଦେଖନ୍ତୁ, how to apply. ତ ଆପଣମାନେ ଏଟା ଦେଖିପାରୁଥିବେ, ଯେଉଁଟାକି ଥ୍ରୋ ଦେଖନ୍ତୁ register post or speed post ଆପଣ କରିପାରିବେ ବିଫୋର୍ 24/10/2024। ଏଇ ଆଡ୍ରେସ୍ ମଧ୍ୟ ମେନସନ୍ ହେଇଛି। ତ ଆପଣମାନଙ୍କୁ ସବୁ ଡକ୍ୟୁମେଣ୍ଟସ୍ କହିଦେଲି, କ'ଣ କ'ଣ ଦରକାର ରହିଛି, ଆପ୍ଲିକେସନ୍ ଫର୍ମାଟ୍ ବିଷୟରେ କହିଲି, ଯେଉଁଟାକି ମୋର ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ। ସେ ଗୋଟେ ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ସବୁ ଜବ୍ ଡିଟେଲ୍ସ ସହିତ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ପାଇପାରିବେ। ମୁଁ ଆପଣମାନଙ୍କୁ ଭଲ ଭାବରେ କହିଦେଉଛି। ତେବେ ଆସନ୍ତୁ ଦେଖିବା, ଆଉ ଗୋଟେ ଭ୍ୟାକେନ୍ସି ରହିଛି, ଆହୁରି ଗୋଟେ ଜିଲ୍ଲାର ଭ୍ୟାକେନ୍ସି, ଯେଉଁଟା ଯାଜପୁର ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ଯେଉଁଟା ରହିଛି NC autonomous college ତରଫରୁ ରହିଛି ଭ୍ୟାକେନ୍ସି। ଏହାକୁ କୌଣସି ଏହାର ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍। ତ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଏହାର ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ତ ଆପଣମାନଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଫେସ୍ କରିବାକୁ ପଡ଼ିବ। ଯଦି ଆପଣ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ହେବେ। ଦେଖନ୍ତୁ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି ଆଉ କ'ଣ କ'ଣ ପୋଷ୍ଟ ରହିଛି ଆଉ କ'ଣ ପୋଷ୍ଟମାନଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, କମ୍ପ୍ୟୁଟର ଆସିଷ୍ଟାଣ୍ଟ ପୋଷ୍ଟର ରହିଛି, ଗ୍ରାଜୁଏସନ୍ ସହିତ ଆପଣ PGDCA computer କରିଥିବା ଆବଶ୍ୟକ ରହିଛି। ଆପଣ ଯଦି any discipline, graduation any discipline କରିଥିବେ, ତା ସହିତ ବା +3 ଯେଉଁଟା କହୁଛ, +3 ସହିତ PGDCA ଥିଲେ ଆପଣ ଆବେଦନ କରିପାରିବେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ। ଗେଷ୍ଟ ଫ୍ୟାକଲ୍ଟି ଆଇଟିରେ ଦେଖନ୍ତୁ, ଯିଏ ବିଟେକ୍ IT କରିଥିବେ ବା MCA କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଆଉ ତା ସହିତ କମ୍ପ୍ୟୁଟର PGDCA କରିଥିବେ, ସେ ହେଲା ଗେଷ୍ଟ ଫ୍ୟାକଲ୍ଟି ଆଇଟିର ହେଇପାରିବେ। ଭଲ ଭାବରେ ବୁଝି ନିଅନ୍ତୁ। ତାପରେ ଦେଖନ୍ତୁ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଫିଜିକ୍ସର, ଯେଉଁମାନେ MSc physics କରିଥିବେ, ତା ସହିତ ନେଟ୍ ଅର୍ ଗେଟ୍ କ୍ଲିୟର୍ କରିଥିବେ, ସେମାନେ ଆବେଦନ କରିପାରିବେ, ଯେଉଁଟା NC autonomous college ଯାଜପୁରରେ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା, ସେମ୍ ଜିଲ୍ଲା ରହିଛି ଭ୍ୟାକେନ୍ସି ଆହୁରି ଗୋଟେ ରହିଛି। ଆପଣ ଦେଖିପାରୁଥିବେ, ଡେଭ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଯାଜପୁରରେ ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି ଆକାଉଣ୍ଟାଣ୍ଟ ହେଡ଼୍ ରହିଛି, ଯାହାର CA ବା CA inter with experience ଆବଶ୍ୟକତା ରହିଛି କ୍ୱାଲିଫିକେସନ୍। ଦେଖନ୍ତୁ, ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ମାଗିଛି, ବିକମ୍ କରିଥିବେ ବା ଏମ୍କମ୍ କରିଥିବେ, ନହେଲେ MBA finance କରିଥିବେ, ସେ ଆବେଦନ କରିପାରିବେ। DTP operator ଦେଖନ୍ତୁ, ଯିଏ BA ସହିତ ଏକ୍ସପିରିଏନ୍ସ ଥିବ, ସେମାନେ DTP operator କରିପାରିବେ। ଆଉ bus driver, warden, boys, girls ସବୁ ଅଛି। ତ ସବୁ ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ ରହିଛି, ଡ୍ରାଇଭର, ୱାର୍ଡ଼େନ୍ ସବୁ ରହିଛି। ତ ଆପଣଙ୍କର ସେଇ ଅନୁଯାୟୀ ଆପଣ ଆବେଦନ କରିପାରିବେ। ସମସ୍ତେ ଯେଉଁମାନେ 10th ଅର୍ +2 ପାସ୍ କରିଥିବେ, ସେମାନେ ମଧ୍ୟ ଏସବୁ ଜିନିଷ ଆବେଦନ କରିପାରିବେ। ଭଲ ଭାବରେ ବୁଝି ନିଅନ୍ତୁ। ତ ଆପଣ ଆସନ୍ତୁ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ତାଙ୍କ ସ୍କୁଲ ତରଫରୁ କରାଯିବ। ତା ସହିତ ଏହାକୁ କେମିତି ଆବେଦନ କରିବେ ନା, ଏହାର ଦେଖନ୍ତୁ, ଏଠି ମେନସନ୍ ହେଇଛି, higher package for deserving candidate, interest candidate may apply within 7 days। ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ, କାହିଁକିନା ଡେଟ୍ ସରିଯିବ। ୱିଦିନ୍ 7 ଡେଜ୍ ଭିତରେ କହିଛି। ଏଇ ମେଲ୍ ଆଇଡ଼ିରେ ଆପଣ ଆପଣଙ୍କର ରିଜ୍ୟୁମ୍ ସହିତ ସବୁ ଡକୁମେଣ୍ଟସ୍ ଆଟାଚ୍ କରି ଦେଇପାରିବେ। ଯଦି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଦେଖନ୍ତୁ ଆପଣ, ସେମିତି ମାଲକାନଗିରି ଜିଲ୍ଲାରେ ମଧ୍ୟ ଭ୍ୟାକେନ୍ସି ଆସିଛି, ଯେଉଁଠି ରହିଛି ମଡ଼େଲ ଡିଗ୍ରୀ କଲେଜ ତରଫରୁ ରହିଛି ଭ୍ୟାକେନ୍ସି। ତ ଆପଣମାନେ ଏଠା ଦେଖିପାରୁଥିବେ, ଏଇ ଭ୍ୟାକେନ୍ସି ରହିଛି ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ରହିଛି, ଯେଉଁଟାକି ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ଡାଇରେକ୍ଟ ସିଲେକ୍ସନ୍ କରାଯିବ। ଆପଣ ଯଦି ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଆପଣମାନେ ଭଲରେ ବୁଝି ନିଅନ୍ତୁ, ଏଠି କ'ଣ ପୋଷ୍ଟ ରହିଛି ନା employee as ministerial staff। Ministerial staff କହିଲେ ନନ୍ ଟିଚିଂ ଷ୍ଟାଫ୍ କହିପାରିବା, ଯେମିତିକି LDC, UDC ହେଲା, ଏଇଭଳିଆ ଅଫିସିଆଲି ପୋଷ୍ଟ ତାଙ୍କର କଲେଜରେ ଥାଏ। ତ ସେଇ ପୋଷ୍ଟ ଆପଣ କହିପାରିବେ, ସେଇ ସବୁ ପୋଷ୍ଟରେ ମିନିଷ୍ଟରିଆଲ ପୋଷ୍ଟ ରହୁଛି, ତ ଯେଉଁଟାକି ଟିଚିଂ ପୋଷ୍ଟ ନୁହେଁ। ଭଲ ଭାବରେ ବୁଝି ନିଅନ୍ତୁ। ତ ଆପଣମାନେ ଦେଖନ୍ତୁ, ଯେଉଁଟା ରହିଛି ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଚିତ୍ରକୋଣ୍ଡାରେ ରହିଛି। ଏଇଟା ମଧ୍ୟ କଣ୍ଟ୍ରାକ୍ଚୁଆଲ ରହିଛି, ଯେଉଁମାନେ ରିଟାୟାରମେଣ୍ଟ, ଭଲ ଭାବେ ବୁଝନ୍ତୁ, ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ। ଆଉ ଏହାର ଆପ୍ଲାଏ ପ୍ରୋସେସ୍ ସେମିତି ନାହିଁ, ଆଉ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ। ଆପଣମାନେ ଭଲ ବୁଝି ନିଅନ୍ତୁ, 23/10/2024 ଦିନ ଆପଣ ବୁଝି ନିଅନ୍ତୁ, 11 AMରେ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କର ସବୁ ଡକୁମେଣ୍ଟସ୍ ନେଇକି ଯିବେ, ଯେତିକି କ୍ୟାରିୟର ସାର୍ଟିଫିକେଟ୍ସ ରହିଛି, ଠିକ୍ ଅଛି। ତ ଯେଉଁଗୁଡ଼ା ଏକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, ଆପଣମାନେ ସେଇଟା ନେଇକି ଯିବେ, ଯେଉଁଟାକି ଆପଣ ଇଣ୍ଟରଭ୍ୟୁ ଯଦି ପରଫର୍ମାନ୍ସ ଭଲ କରୁଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ହେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ। ଯଦି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ମୁଁ ଆପଣମାନଙ୍କୁ ଏଗେନ୍ କହୁଛି, ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ଗୋଟେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ସବୁ ଜବ୍ର ଡିଟେଲ୍ସ ପାଇପାରିବେ। ତା ସହିତ ଆପ୍ଲିକେସନ୍ ଫର୍ମ ଯାହା ଯେଉଁ ସବୁ ଜବ୍ର ରହିଛି, ସେସବୁ ଜବ୍ର ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣ ପାଇପାରିବେ, ଯାହାକୁ ଆପଣ ପ୍ରିଣ୍ଟ ବାହାର କରି ଆବେଦନ କରିବାରେ ସାହାଯ୍ୟ ହେବ, ସହଯୋଗ ହେବ। Thank you for this watching.